ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ। ଆଜି ପୁରୀର ଦୁଇଟି ସ୍ଥାନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗଡ଼ନ୍ତି ଛକ ଓ ଦକ୍ଷିଣ ଦ୍ୱାର ସମ୍ମୁଖରୁ ଉଚ୍ଛେଦ ଚାଲିଛି। ଗଡ଼ନ୍ତି ଛକରେ ଲଜିଂ ଏବଂ କୋଠା ଭଙ୍ଗାଯାଉଛି। ସେପରି ଦକ୍ଷିଣ ଦ୍ୱାରରେ ଥିବା 15ଟି ଦୋକାନ ଭଙ୍ଗାଯାଉଛି। ଗତ 17 ତାରିଖରୁ କାକୁଡ଼ିଖାଇ ଛକରୁ ଉଚ୍ଛେଦ ଚାଲିଛି। ଏପର୍ଯ୍ୟନ୍ତ 15ଟି କୋଠାକୁ ଭଙ୍ଗାଯାଇଛି। ଦୁଇଟି ବୁଲଡୋଜର ସହାୟତାରେ ଚାଲିଛି ଉଚ୍ଛେଦ କାମ। ସିଂହଦ୍ୱାର ବାଲିସାହି ରାସ୍ତାକୁ ସିଲ୍ କରାଯାଇଛି। ସେପଟେ ଦକ୍ଷିଣ ଦ୍ୱାର ରାସ୍ତା ମଧ୍ୟ ସିଲ୍ ରହିଛି। ଏପର୍ଯ୍ୟନ୍ତ 5.5 ଏକର ଜମି ଉଚ୍ଛେଦ ସରିଥିବା ବେଳେ ସମୁଦାୟ 15 ଏକର ଜମି ଉଚ୍ଛେଦ ହେବାକୁ ସ୍ଥିର ହୋଇଛି।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଆଜି ଦୁଇଟି ଜାଗାର ଉଚ୍ଛେଦ କରାଯାଉଛି। ଗୋଟେ ଗଡ଼ନ୍ତି ଛକ ପାଖରେ, ଯାହା କୁହାଯାଉଛି କି ଆଜି ଶେଷ ଲଜିଂ ଏବଂ ଦୁଇଟି ଘରକୁ ଭଙ୍ଗାଯାଉଛି। ଏବଂ ଏପଟେ ଯଦି ଦେଖିବାକୁ ଚାହିଁବି ତେବେ ଇଏ ଦକ୍ଷିଣ ଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯାଉଛି ଏବଂ ଏହି ଉଚ୍ଛେଦକୁ ପ୍ରାୟ ତ୍ୱରାନ୍ୱିତ କରାଯାଉଛି। ଏବଂ ଇଏ ଦକ୍ଷିଣ ପାର୍ଶ୍ୱ ମଠ ଉଚ୍ଛେଦ କରାଯାଉଛି। ଏବଂ ଯଦି କହିବା ତେବେ 3ରୁ ଅଧିକ ଡ୍ରୋଜର ସାହାଯ୍ୟରେ ଉଚ୍ଛେଦ କରାଯାଉଛି। ଏବଂ ଏ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱତନ୍ତ୍ର ଭାବରେ ଯଦି କହିବା କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କରାଯାଉଛି। ଏବଂ ଏଥିସହିତ ଯଦି କହିବା ତେବେ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ରହିଛନ୍ତି, ଯିଏକି ଏ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ତ କହିବା ଯଦି ସାର୍, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଜି କେଉଁ କେଉଁ ଜାଗାରେ ଉଚ୍ଛେଦ କରାଯାଉଛି?
ଆଜି ଆମର ଦୁଇଟା ଜାଗା, ଗୋଟେ ହେଉଛି ଦକ୍ଷିଣ ପଟ ଯେଉଁ ଜାଗା ଏବଂ ସେକେଣ୍ଡ ହେଉଛି ଆମର ଗଡ଼ନ୍ତି ଛକ। ଗଡ଼ନ୍ତି ଛକରେ ଯେଉଁ ପ୍ରାଇଭେଟ୍ ବିଲ୍ଡିଂ ସବୁ ତାର ଚାଲିଛି ଏବଂ ଆଜି ଦକ୍ଷିଣ ପଟରେ ଯେଉଁ ରହିଛି ତାର ମଧ୍ୟ ଆଜି ଚାଲିଛି। କିନ୍ତୁ ଯାହା ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ନେବା କଥା, ଆମର ଟ୍ରାଫିକ୍ ଯେଉଁ ଭଳିଆ ଡାଇଭର୍ଟ କରିବା କଥା କରାହେଇଛି। ଦୁଇଟା ଜାଗାରେ ହେଉଛି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଡେପ୍ଲୟ କରାହେଇଛି ଏବଂ ଟ୍ରାଫିକ୍ ମଧ୍ୟ ଡାଇଭର୍ଟ କରାହେଇଛି, କୌଣସି ଭକ୍ତଙ୍କର ବା ଇଏର ନ ଯେମିତି ନ ଅସୁବିଧା ହେବ। ଏବଂ ସିନିୟର ଅଫିସର୍ସ ହେଉଛି ପୋଲିସ ତରଫରୁ, OBCC ଏବଂ ସେସୁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତେ ଉପସ୍ଥିତ ରହି ଏ କାମ ସୁରୁଖୁରୁରେ ଚାଲିଛି।
କାକୁଡ଼ିଖାଇ ପାଖରେ ଯେଉଁ ଉଚ୍ଛେଦ ହେଉଥିଲା, ସେ ଅଞ୍ଚଳ କେତେ ଉଚ୍ଛେଦ ହେଲା?
ନା, ସେଗୁଡ଼ା ଅଲମୋଷ୍ଟ ପହଞ୍ଚିଗଲାନି। ଆଉ ଗୋଟେ ଯେଉଁ ପ୍ରାଇଭେଟ୍ ଗୋଟେ ମନ୍ଦିର ରହିଛି, ତା ପର ପର୍ସନ ହେଇଗଲା ପରେ ଆମର 75 ମିଟର ସେ ପାଖାପାଖି ଛୁଇଁଯିବ।
ଆଜି ଦକ୍ଷିଣ ପାର୍ଶ୍ୱ ମଠ ଯେଉଁ ଉଚ୍ଛେଦ ହେଉଛି, ଏଠି ପ୍ରାୟ କେତେ?
ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଏବଂ ତା ଉପରେ ଯେଉଁ ଅନଅଥରାଇଜ୍ ଷ୍ଟ୍ରକ୍ଚର ସବୁ ଥିଲା, ସେ ଜିନିଷ କାମ ଆଜି ଚାଲିଛି।
ପଶ୍ଚିମ ଦ୍ୱାର ଯେଉଁ ଉଚ୍ଛେଦ ଥିଲା, ଆଜି ତା ଶେଷ ହେବ କି?
ଆଜି ପଶ୍ଚିମ ଦ୍ୱାର ଆଜି ଚାଲିଛି କାମ। ଆଶା କରାହେଉଛି ପଶ୍ଚିମ ଦ୍ୱାରର ଆମର ଯେଉଁ ଗଡ଼ନ୍ତି ଛକ ଯେଉଁ ରହିଛି, ଗଡ଼ନ୍ତି ଛକ ପାଖାପାଖି 75 ମିଟର ଆସନ୍ତାକାଲି ସୁଦ୍ଧା ତାହା ଲାଗିଯିବ।
ଦେଖନ୍ତୁ, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଏଇ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା ପ୍ରାୟ ଦକ୍ଷିଣ ଦ୍ୱାର ବାଲିସାହି ସମ୍ମୁଖରେ ଦେଖିପାରୁଥିବେ, ସେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି ଏବଂ ପ୍ରାୟ 4ଟି ଜେସିବି ଲାଗି ଉଚ୍ଛେଦ କରାଯାଉଛି। ଏବଂ ଯଦି କହିବା ଯେ ମଠ ମହନ୍ତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି, ଏହି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ମୋଟାମୋଟି ଭାବେ ସିଂହଦ୍ୱାରରୁ ଆରମ୍ଭ କରି ଏଠି ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରାଯାଇଛି। ଏବଂ ଯେହେତୁ ଆଜି ମଙ୍ଗଳବାର ରହିଛି, ତେଣୁ ମଙ୍ଗଳବାରରେ ବିଶେଷ ଭାବରେ ଯେଉଁ ଦକ୍ଷିଣ ଦ୍ୱାର ମହାବୀର ଭିଡ଼ ରହିଥାଏ, ତେଣୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଟିକେ ଡେରିରେ କରାଯାଇଥିଲା, କିନ୍ତୁ ଏବେ ଉଚ୍ଛେଦକୁ ଜୋରସୋରରେ କରାଯାଉଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଆଜି ଜାରି ରହିବ। ଏବଂ ସେପଟେ ପଶ୍ଚିମ ଦ୍ୱାର ଯାହା କହୁଥିଲେ ଉପ ଜିଲ୍ଲାପାଳ କି ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ସେ ଆଜି ସେପଟ ଶେଷ ହେବ, କାରଣ ତା ଶେଷ ଲଜିଂ ଆଉ ଘରୋଇ କୋଠା ରହିଛି। ଏବଂ ଏପଟେ ଦେଖୁଥିବେ ଜୋରସୋରରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଯେଉଁମାନେ ଏହା ଭିତରେ ରହୁଥିଲେ ବିସ୍ଥାପିତ, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ନିହାତି ଆପଣ ଦେଖୁଥିବେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା ତମାମ ଲାଗି ରହିବ। ଏବଂ ଏଥିପାଇଁ ମଧ୍ୟ 3 ପ୍ଲାଟୁନ୍ ଫୋର୍ସ, 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, 5ରୁ ଅଧିକ ଜେସିବି ମେସିନ୍ ଲାଗି ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।